ବିଧାନସଭାରେ କାଲିଠୁ ଖୋଲିବ ସ୍ୱତନ୍ତ୍ର ଅଭିଯୋଗ ପ୍ରକୋଷ୍ଠ। ନିଜ ନିଜ ଅଞ୍ଚଳର ଲୋକ, ବାହାରେ ରହିଥିବା ଶ୍ରମିକ ଓ ଲୋକଙ୍କ ବାବଦରେ ତଥ୍ୟ ଦେଇପାରିବେ ବିଧାୟକ ଓ ସାଂସଦ। ସେମାନଙ୍କ ତଥ୍ୟ ଲୋକସଭା ବାଚସ୍ପତିଙ୍କୁ ଦେବା, ସମ୍ପୃକ୍ତ ରାଜ୍ୟର ବାଚସ୍ପତିଙ୍କୁ ମଧ୍ୟ ତଥ୍ୟ ଦିଆଯିବ। ସେମାନେ ଆବଶ୍ୟକ ପଦକ୍ଷେପ ନେବେ। ଲୋକସଭା ବାଚସ୍ପତିଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିବା ପରେ ଏହି ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏହାସହ ବିଧାନସଭା କର୍ମଚାରୀ ପାନ ଖାଇଲେ କିମ୍ବା ମଦ ପିଇ ଅଫିସ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ।
कोरोना संक्रमण वायरस को रोकने में संपूर्ण विधायिका कार्यपालिका के साथ है। सभी विधानसभा अध्यक्षों के अनुभवों को साझा किया गया, उनके राज्यों की बेस्ट प्रैक्टिसेज को, अनुभवों को आपस में साझा किया गया और एक विधायिका रोड मैप बनाया है, जिसमें सभी विधानसभाएं अपने यहाँ एक नियंत्रण कक्ष स्थापित करेगी।
ଆସନ୍ତାକାଲିଠାରୁ ପ୍ରକୋଷ୍ଠ ଖୋଲାଯିବ। ଆପଣଙ୍କ ଜରିଆରେ ବର୍ତ୍ତମାନ ରାଜ୍ୟର ସମସ୍ତ ବିଧାୟକମାନଙ୍କୁ ଅନୁରୋଧ କରୁଛି, ସାଂସଦମାନଙ୍କୁ ଅନୁରୋଧ କରୁଛି ଯେ ନିଜ ନିଜ ଅଞ୍ଚଳର ଯଦି କୌଣସି ଲୋକ ଅନ୍ୟ ରାଜ୍ୟରେ ରହିଯାଇଛନ୍ତି, ଲେବର କାମ କରିବାକୁ ଯାଇଛନ୍ତି, ପାଠ ପଢ଼ିବାକୁ ଯାଇଛନ୍ତି, ସେମାନଙ୍କ ନାଁ, ଗାଁ, ମୋବାଇଲ ନମ୍ବର ଇତ୍ୟାଦି ଅଫିସରେ ଦେଲେ ଆମେ କେନ୍ଦ୍ର ସରକାରଙ୍କ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିବୁ ଏବଂ ସମ୍ପୃକ୍ତ ରାଜ୍ୟର ସ୍ପିକରମାନଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିବୁ, ଯାହାଦ୍ୱାରା ସେମାନେ ମଧ୍ୟ ସରକାର ଉପରେ ଚାପ ପକାଇବେ, ସେମାନେ କିନ୍ତୁ ସାହାଯ୍ୟ ପାଇବେ। ଆମ ବିଧାନସଭା ପରିସର ଭିତରେ କୌଣସି ଲୋକ ପାନ ଖାଇକି ଆସିପାରିବନି, କୌଣସି ଲୋକ ସିଗାରେଟ୍ ଖାଇପାରିବନି, କୌଣସି ଲୋକ ଥୁମ୍ପି ପାରିବନି। ଯଦି ମଦ ଖାଇକି ଆଇବ, ସଙ୍ଗେ ସଙ୍ଗେ ସେ ଚାକିରି ହରାଇବ। ଏ ଅର୍ଡ଼ର ମଧ୍ୟ କରାହେଇଛି।